ଘର ଭିତରେ ବନ୍ଦ ଥିଲେ ଦମ୍ପତି। ଅପହରଣକାରୀଙ୍କ କବଳରୁ ଖସିବା ପାଇଁ ଖୋଜୁଥିଲେ ସୁଯୋଗ। ମିଳିଲା ସୁଯୋଗ ଆଉ ଆକ୍ରମଣକାରୀଙ୍କୁ ଆକ୍ରମଣ କରି ଖସିଗଲେ ମହିଳାଙ୍କ ସ୍ୱାମୀ। କିଏ ଏହି ଦମ୍ପତି? କିଏ ଓ କ'ଣ ପାଇଁ ଏହି ଦମ୍ପତିଙ୍କୁ ଅପହରଣ କରିଥିଲା? ଅପହରଣ ପଛର ପ୍ରକୃତ ରହସ୍ୟ କ'ଣ ଥିଲା? ପୁଲିସ ଖୋଜୁଥିଲା କାରଣ। ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ଅପହରଣର ନାୟିକା। ରାସ୍ତାରେ ଯିବାବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଖବର ପାଇ ପୁଲିସ ଆରମ୍ଭ କରିଥିଲା ତନାଘନା। ହେଲେ ନା ମିଳିଲା ଅପହରଣକାରୀଙ୍କ ସୁରାକ, ନା ମିଳିଲେ ଅପହୃତ ମହିଳା।
ସାର୍, ସାର୍।
ବସନ୍ତୁ, ବସନ୍ତୁ।
ସାର୍।
ବସନ୍ତୁ। ନିଅ, ପାଣି ପିଅ, ପାଣି ପିଅ। କ'ଣ ହେଇଛି ଆପଣଙ୍କର?
ସାର୍, ମୁଁ ପ୍ରିୟ ମିଶ୍ର ସାର୍। ସାର୍, ଗତ ସଟରଡେ ଦିନ ମୁଁ ଆଉ ମୋ ମିସେସ୍ ମାର୍କେଟ ଯାଉଥିଲୁ ସାର୍।
ସାର୍, ସେମାନେ ଆମକୁ ନେଇ ଗୋଟେ ରୁମ୍ରେ ରଖିଥିଲେ।
ଆଚ୍ଛା, ସେମାନେ ଆପଣଙ୍କୁ ମାରପିଟ କରିଛନ୍ତି?
ନାଇଁ ସାର୍।
ଆପଣ ତାଙ୍କୁ ଦେଖିଲେ ଚିହ୍ନି ପାରିବେ?
ନାଇଁ ସାର୍, ସେମାନେ ମୁହଁରେ କପଡ଼ା ଭିଡ଼ିଥିଲେ।
ଆଚ୍ଛା, ସେ ନେଇକି ଆପଣଙ୍କୁ ରଖିଥିଲେ କେଉଁଠି?
ଏକ୍ଜାକ୍ଟଲି ତ ସାର୍ ମୁଁ କହିପାରିବିନି, ହେଲେ ମୁଁ ଯେପଟେ ଖସିକି ଆସିଛି ଆପଣଙ୍କୁ ସେପଟେ ନେଇଯାଇପାରିବି।
ଠିକ୍ ଅଛି।
ୟାରି ଭିତରେ ବିତି ସାରିଥିଲା 2 ବର୍ଷ। ହଠାତ୍ ପୋଲିସକୁ ମିଳିଥିଲା ଅପହରଣକାରୀଙ୍କ ସୁରାକ। ଫେଲ୍ ମାରିଥିଲା ମାଷ୍ଟର ମାଇଣ୍ଡଙ୍କ ସବୁ କିଛି ମାଷ୍ଟର ପ୍ଲାନ୍। ଆଉ ପୁଲିସ ପଞ୍ଝାରେ ଲାଗିଥିଲେ ଅପରାଧୀ। ଗୋଟି ଗୋଟି କରି ସତ ଓଗାଳିବା ପାଇଁ ପୁଲିସ ଆରମ୍ଭ କରିଦେଇଥିଲା ଥାର୍ଡ ଡିଗ୍ରୀ।
ହଁ, ହ୍ୟାଲୋ। ହଁ ପଟ୍ଟନାୟକ, କୁହ। କ'ଣ କିଛି ନୂଆ ମେସେଜ? କ'ଣ କହିଲ?
ନିଜର ସଉକ ମେଣ୍ଟାଇବାକୁ ଯାଇ ଅଫିସ ଷ୍ଟାଫ୍ ପ୍ରତି ଆକୃଷ୍ଟ ହୋଇଥିଲା ସ୍ତ୍ରୀ ଶେଫାଳି। ନିଜ ସ୍ୱାମୀକୁ ପଛରେ ପକାଇ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଥିଲା ସେ ଅଫିସ ଷ୍ଟାଫକୁ।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ଆପଣ ତାହେଲେ ଶେଫାଳି ମିଶ୍ର?
ନାଇଁ ସାର୍, ମୋ ନାଁ ପ୍ରିୟା ମହାପାତ୍ର।
ଆପଣ ହଜବେଣ୍ଡ ପ୍ରିୟମ ମିଶ୍ର?
ସରି ସାର୍, ତାଙ୍କ ନାଁ ରୋହିତ ମହାପାତ୍ର।
ଆଚ୍ଛା, ସେ ଏବେ ଘରେ ଅଛନ୍ତି?
ହଁ, ଅଛନ୍ତି।
ସାର୍ ନମସ୍କାର।
ଆପଣ ତାହେଲେ Rohit?
Any confusion?
No no no.
ନାଇଁ ସାର୍, ଆପଣ ଯଦି ଚାହିଁବେ ଆମେ ଆମ ଭୋଟର ID ଆପଣଙ୍କୁ ଦେଖେଇଦେବୁ, ନା କ'ଣ କହୁଛ?
No no no, sorry sorry, please please, ଆସନ୍ତୁ।
ସାର୍, ସାର୍, ମୋତେ କାହିଁ ସନ୍ଦେହ ହେଉଛି।
କାହିଁକି?
ସାର୍ ଦେଖୁନାହାନ୍ତି, କଥା ହଉ ID card ଦେଖେ ବୋଲି କହୁଛି।
ମହାନ୍ତି, ମୋତେ ବି ସେୟା ଲାଗୁଛି। ଚାଲନ୍ତୁ ପୁଣି ସେଇଠିକି ଯିବା।
ଚାଲନ୍ତୁ।
ମହାନ୍ତି, ଭିତରେ ଯାଇ ବସି ଦେଖ।
ସାର୍, ସାର୍, ସେମାନେ ଭିତରେ ନାହାନ୍ତି ସାର୍। ସାର୍, ପଛପଟ କବାଟଟା ଖୋଲା ଅଛି।
ଆଚ୍ଛା,
ସେ ବୋଧେ ଫେରାର ହେଇଯାଇଛନ୍ତି ସାର୍।
ଚାଲନ୍ତୁ, ଚାଲନ୍ତୁ ଭିତରକୁ।
ତମ ଦି ଜଣଙ୍କୁ ଦେଖିଲେ କିଡନାପର କାରଣ ଅଳ୍ପ ବହୁତ ବୁଝି ହେଉଛି। ହେଲେ ତୁମେ ନିଜେ କୁହ, ଏ ଘଟଣା ଘଟେଇଥିଲ କାହିଁକି?
ସାର୍, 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 ଶେଫାଳି ତା ହଜବେଣ୍ଡକୁ ପସନ୍ଦ କରିନଥିଲା ଆଉ ତାର ହାଇ ଆମ୍ବିସନ୍ ଥିଲା, ଯେଉଁଟାକି ତା ହଜବେଣ୍ଡ ଫୁଲଫିଲ୍ କରିପାରିନଥିଲା ସାର୍, ଫୁଲଫିଲ୍ କରିପାରିନଥିଲା।
ତାପରେ କ'ଣ ହେଲା?
ସେ ମୋର କୌଣସି କଥାକୁ ରଖୁନଥିଲେ ସାର୍। ସେ ସେଇ ଓଲ୍ଡ ଫର୍ମାଟର ମଣିଷ ଥିଲେ। ବସିଲେ, ହସିଲେ, କାଶିଲେ ସେ ସବୁଥିରେ ବାରୁଥିଲେ। ଦେଖିଲ ମୁଁ ଆଜି କେମିତି ଦେଖାଯାଉଛି? ଆରେ ହସୁଛ କ'ଣ?
ଏ ଡ୍ରେସଟା କୋଉଠୁ ଆଣିଲ?
କିଣିକି।
କିଣିକି? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମାନେ?
ମାନେଟା କ'ଣ ବୁଝିପାରୁନ?
ଶୁଣ, ଆଜିଠୁ ମୋର ଶାଢ଼ୀ ପିନ୍ଧା ବନ୍ଦ ଆଉ ଡ୍ରେସ୍ ପିନ୍ଧା ଆରମ୍ଭ। ତମେ ବି ଗୋଟେ କାମ କର, ଇଏ ଡ୍ରେସ୍ ଛାଡ଼ି ଜିନ୍ସ ପିନ୍ଧା ଆରମ୍ଭ କର। ଦେଖିଲ ତମ ଅଫିସରୁ ସେ ସାହୁ ବାବୁଙ୍କୁ, ସେ କ'ଣ ପିନ୍ଧୁଛନ୍ତି ଆଉ ତାଙ୍କ ମିସେସ୍ କ'ଣ ପିନ୍ଧୁଛନ୍ତି?
ସେ ପୁରା ସୁନାରେ ଛାଉଣି ହେଇଯାଇଛନ୍ତି। ଦେଖ, ଗୋଟେ କ୍ଲର୍କ ଚାକିରିରେ ଯେତିକି ସମ୍ଭବ ମୁଁ ସେତିକି କରୁଛି। ଏବେ ବି ସମୟ ଅଛି, ପରିବର୍ତ୍ତନ ହେଇଯାଅ, ନହେଲେ ଖାଲି ପସ୍ତେଇବ।
ତାପରେ କ'ଣ ହେଲା?
ସେମାନେ ନ୍ୟୁଲି ମ୍ୟାରିଡ୍ ଥିଲେ ସାର୍, ଆଉ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ଆରମ୍ଭ ହୋଇସାରିଥିଲା। ଆଉ ଠିକ୍ ସେହି ସମୟରେ ମୋର ଗୋଟେ ଅଫିସ୍ କାମରେ ମୁଁ ତାଙ୍କ ଘରକୁ ଯାଇଥିଲି।
ଦେଖନ୍ତୁ ରୋହିତ, ଅଫିସ କାମ ଅଫିସରେ, ଘରେ ନୁହେଁ।
ନାଇଁ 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 ନାଇଁ, ମୁଁ କୌଣସି ଅଫିସ୍ କାମ ନେଇ ଆପଣଙ୍କ ଘରକୁ ଆସିନି। ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ଆପଣଙ୍କୁ ଦେଖାଇ ଚାଲିଯିବି।
ଠିକ୍ ଅଛି, ଯଦି ଆପଣ ଆସିଛନ୍ତି ମୁଁ ଆପଣଙ୍କୁ ଜଣେଇ ଦେଉଛି।
ହଁ ହଁ,
ଆପଣଙ୍କର ପେପର ୱାର୍କ ସରିଯାଇଛି, ଆଉ ପ୍ଲାନ୍ଟା ମଣ୍ଡେ ଟ୍ୟୁଜଡେ ଭିତରେ ଆପ୍ରୁଭାଲ୍ ହେଇଯିବ। ଆଉ
thank you sir, thank you, thanks a lot.
ତାପରେ କ'ଣ ହେଲା?
ପ୍ରଥମ ଦେଖାରେ ମୁଁ ରୋହିତକୁ ପସନ୍ଦ କରିଯାଇଥିଲି ସାର୍। ତାଙ୍କର ଲୁକ୍, ତାଙ୍କର ଷ୍ଟାଇଲ୍, ତାଙ୍କର ପର୍ସନାଲିଟି ମୋତେ ପାଗଳ କରିଦେଇଥିଲା। ହଠାତ୍ ତାଙ୍କ ସହିତ ମୋର ମନ୍ଦିରରେ ଦେଖା ହେଇଥିଲା।
ହଁ ସାର୍, ହଠାତ୍ ଦିନେ ଶେଫାଳି ତା ହଜବେଣ୍ଡ ଘରେ ନଥିଲା ବେଳେ ମୋତେ କଲ୍ କରି ଡାକିଥିଲା ସାର୍।
ଇଣ୍ଟରେଷ୍ଟିଂ। ନେକ୍ସଟ।
ଧୀରେ ଧୀରେ ତାଙ୍କ ସହିତ ମୋର ସମ୍ପର୍କ ବଢ଼ିବାକୁ ଲାଗିଥାଏ। ଆମେ ଦୁହେଁ ବୁଲାବୁଲି କରୁଥିଲୁ, କାଫେ ଯାଉଥିଲୁ।
ଶେଫାଳି ଭାସୁଥିଲା ପ୍ରେମର ରଙ୍ଗୀନ ଦୁନିଆରେ। ଧୀରେ ଧୀରେ ସେମାନଙ୍କ ଭିତରର ଦୂରତା କମିବାରେ ଲାଗୁଥିଲା। ସେ କୋଉଟା ଭୁଲ କୋଉଟା ଠିକ୍ ଜାଣିପାରୁନଥିଲା ବା ଜାଣିବାକୁ ବି ଚାହୁଁନଥିଲା।
ଆଉ ସିଏ ମୋତେ ଗୁଡ଼ାଏ ଗିଫ୍ଟ କରୁଥିଲେ, ଯେଉଁଥିପାଇଁ ପ୍ରିୟଙ୍କ ସହିତ ମୋର ଗଣ୍ଡଗୋଳ ହେଇଥିଲା।
ଶୁଣ, ମୁଁ ତ ତମକୁ ଏତେ ପଇସା ଦଉନି, ଏତେ ପଇସା ଆଣୁଛ କୋଉଠୁ? ଏସବୁ ଡ୍ରେସ୍ ଆଣୁଛ କୋଉଠୁ? ଆଉ ଏ ଗିଫ୍ଟ ସବୁ ଆସୁଛି କୋଉଠୁ?
ଏତେ କଥାର ଉତ୍ତର ମୁଁ ଦେଇପାରିବିନି। ଯଦି ତମର ଜାଣିବାର ଅଛି, ତାହେଲେ ନିଜେ ନିଜେ ଜାଣିବାକୁ ଚେଷ୍ଟା କର।
କଣ କହିଲ? ନିଜେ ଜାଣିବାକୁ ଚେଷ୍ଟା କରିବି?
ହଁ।
ଭଲରେ କହୁଛି, ମାନିବ ନା ନାଇଁ?
ମୋ ବାପ ଘର ଦଉଛନ୍ତି।
ବାପ ଘର ଦଉଛନ୍ତି? ତମକୁ ତମ ବାପ ଘର ଦଉଛନ୍ତି?
ହଁ।
ଭଲରେ ଭଲରେ କହୁଛି, ମାନିବ ନା ନାଇଁ?
ମୁଁ କହିପାରିବିନି।
କହିପାରିବନି?
ନାଇଁ।
ମାନିବ ନା ନାଇଁ?
କହିଲି ନା, କହିପାରିବିନି।
କହିବନି?
ନାଇଁ।
କହିବନି?
ନାଇଁ।
ତାପରେ କ'ଣ ହେଲା?
ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଉଛି ବୋଲି ଶେଫାଳି ମୋତେ ଡାକି କହିଥିଲା ସାର୍।
ଘଟଣାଟା ଦିନକୁ ଦିନ ବଢୁଛି, ମୁଁ ତା ସାଙ୍ଗରେ ରହିପାରିବିନି।
ତାମାନେ ତମେ କ'ଣ କହୁଛ, ମୁଁ ତମକୁ ମ୍ୟାରେଜ କରିବି?
ଅଫକୋର୍ସ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ବୋଧେ।
କାହିଁକି? ଏନ୍ଜୟ କଲା ବେଳେ ତ ବେଶ ଏନ୍ଜୟ କରୁଛ। ଦେଖ, ତମେ ମୋ ସହିତ ଖେଳନା କହୁଛି, ନହେଲେ ମୁଁ ତ ଫସିବି ଫସିବି, ତା ସାଙ୍ଗରେ ତମକୁ ବି ଫସେଇ ଦେବି। ଶୁଣ ମୁଁ କ'ଣ କହୁଛି।
ଆଉ ତା ପରଦିନ ଆମ ପ୍ଲାନିଂ ଅନୁସାରେ ସେ ଘରୁ ବାହାରିଥିଲେ।
ବାহ, ବଢ଼ିଆ କାମ କରିଛ। ଆଉ ବୁଝିଲୁ ବାବୁ, ଏଇ ଯୋଉ ସିନେମା ବାଲା ନୁହଁ, ତୋ ଠାରୁ ଲଭ୍ ଷ୍ଟୋରି ନେବା କଥା। ଚାଲ, ମାମୁଁ ଘରେ ବସି ସରିବୁ, ଚାଲ।
ହାଇ ପ୍ରୋଫାଇଲ ମେଣ୍ଟେନ୍ କରିବାର ନିଶା ଶେଫାଳିକୁ ଏମିତି ଘାରିଥିଲା ଯେ ନିଜ ସ୍ୱାମୀକୁ ଛାଡ଼ି ପର ପୁରୁଷ ସହ ହାତ ମିଳାଇବାକୁ ସେ ପଛାଇ ନଥିଲା। ଏପରିକି ନିଜ ସ୍ୱାମୀକୁ ସେ କିଡନାପ୍ ବି କରାଇଥିଲା। ତାର ଏ ପରକୀୟା ପ୍ରୀତି ଯୋଗୁଁ ନିଜର ସୁନାର ସଂସାର ଚୁନା ହୋଇଯାଇଥିଲା। ଏବେ ସେ ଜେଲ ଚାରିକାନ୍ଥ ଭିତରେ କେବଳ ଅନୁତାପର ଲୁହ ଗଡ଼ାଇବା ଛଡ଼ା ତା ପାଖରେ ଅନ୍ୟ କୌଣସି ରାସ୍ତା ବଞ୍ଚିନି। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।